ବଧିଲ ନାଇଁ ନାଇଁ, ଖୁବ ବଧିଲ। ଆରେ ଏ ବିରୂପା, ଏ ହେଉଛି ଅଯୋଧ୍ୟା ନଗରୀ।
ହଁ ମହାପ୍ରଭୁ।
ଉତ୍ତମ କାରୁକାର୍ଯ୍ୟ ବିମଣ୍ଡିତ ଅଟାଳିକା ମାନ ଆଉ ଅଛି ଶୋଭା।
ମହାପ୍ରଭୁ।
ନିର୍ବାଧ ଶ୍ରୀରାମ ଭୃତ୍ୟ ହନୁମାନ। ଏ ଲଙ୍କା ରାଜ୍ୟର ଦୀପ୍ତିବନ୍ତ ଶିଳ୍ପ କାରୁକାର୍ଯ୍ୟକୁ ଅଗ୍ନି ଲଗାଇ କରିଥିଲା ଧ୍ୱଂସ। ଠିକ ଆଜି ସେହିଭଳି ଅଗ୍ନି ସଂଯୋଗ କରି ଅଯୋଧ୍ୟାକୁ କରିଦେବା ଧ୍ୱଂସ।
ମହାପ୍ରଭୁ।
ପ୍ରଜାଙ୍କ ମରଣ ଲାଗି ଆସିବ ପାପିଷ୍ଠ ରାମ। ଏ ବିରୂପ, ଆରେ ସନ୍ମୁଖ ସମରେ ତାକୁ କରିବି ନିଧନ।
ମହାପ୍ରଭୁ, ତତେଇ ଦେବେ କୁମାର ବାବୁ। ଏଇଠି କୁମାର ବାବୁ, ମୋ ବାପା ଅକମ୍ପନଙ୍କୁ କମ୍ପମାନ ମାଡ଼ ଦେଇ ମାରିଛନ୍ତି ସେମାନେ। ମୁଁ ସେମାନଙ୍କୁ ଛାଡ଼ିବି ନାହିଁ, ତତେଇ ତତେଇ ମାରିବି। ଏଇଠି ମହାପ୍ରଭୁ, ମୋ ମା ରାଣ୍ଡ ହେଇ ଗାଁ ଦାଣ୍ଡରେ ଭୁଇଁତରାଣ୍ଡି ହେଇ କାନ୍ଦିବାଟା ମୁଁ ନିଜ ଆଖିରେ ଦେଖିଛି। ହେଲେ ମହାପ୍ରଭୁ, ମୁଁ ସେମାନଙ୍କୁ ଛାଡ଼ିବିନି, ତତେଇ ତତେଇ ମାରିବି। ଏଇଠି ମହାପ୍ରଭୁ, ତୁମେ ସେପଟେ ନିଆଁ ଚେଙ୍ଗିବ ଆଉ ମୁଁ ବି ଏପଟେ ନିଆଁ ଚେଙ୍ଗିବି। ସେମାନଙ୍କୁ ଫୁରୁଷେଇ ତାଙ୍କ ପୋଡ଼ା ମାଂସକୁ ଆମେ ଦି ଜଣ ଯାକ ଖାଇବା। ମୁଁ ଯାଉଛି ନିଆଁଟାକୁ ଆଗ ଚେଙ୍ଗି ଦିଏ। ହେଇଠି ମହାପ୍ରଭୁ, ମୁଁ ଆଉ ତକେଇବିନି।
ସାବାସ ବିରୂପା! ଆରେ ତୁ ତୋ କାର୍ଯ୍ୟ ଆରମ୍ଭ କର, ମୁଁ ଯାଏ ମୋ କାର୍ଯ୍ୟ ଆରମ୍ଭ କରିଦେବି। ବିରୂପ, ବଧିଲ ନାଇଁ ନାଇଁ, ଖୁବ ବଧିଲ।
ଯାଉଛି ନିଆଁଟାକୁ ଚେଙ୍ଗି ଦେବି, ଆଉ ଯିଏ ଲିଭେଇବାକୁ ଆସିବ ତାକୁ ଟେକିକି ନିଆଁରେ ପକେଇଦେବି। ଆଉ ଯେତେ ସୁନ୍ଦରୀ ଗୋଟି ଗୋଟି ହେଇ ବାହାରିବେ, ସାଙ୍ଗେ ସାଙ୍ଗେ ତାଙ୍କୁ ବାହା ହେଇ ପଡ଼ିବି। ଯେ ନିଆଁଟା କୋଉଠି ଲଗେଇବି? ଚାଳ ଘରୁଟେ ଦେଖିଲେ ଲଗେଇବି, ଏରା ତ ସବୁ ଛାତ ଘର। ହଁ, ହଉ ହେଲା, ଯାଉଛି ଏଇଠି ନିଆଁଟା ଚେଙ୍ଗି ଦେବି, ଆଉ ସେ ଯାହା ହଉଛି ହଉନା।
ଜଳିଗଲା, ପୋଡ଼ିଗଲି, ରକ୍ଷା କର, ଜଳିଗଲି, ପୋଡ଼ିଗଲି, ରକ୍ଷା କର।
କିଏ ତୁରେ ଅନାମଧେୟ ବର୍ବର ପାଷାଣ୍ଡ? ଅଯୋଧ୍ୟା ପ୍ରଜାଙ୍କର ଅମଙ୍ଗଳ କାମନା କରି ଅଗ୍ନିର ମସଲା ଧରି ବୁଲୁଛୁ ନିର୍ଭୀକେ। ଆଉ ଥର ରକ୍ଷା ନାହିଁ ରେ ପାଷାଣ୍ଡ, ଏ ଶ୍ରୀରାମଙ୍କ ଦାସ ହନୁମାନ ହସ୍ତ।
ତୁ ସେଇ ଲଙ୍କା ପୋଡ଼ା ହନୁମାନ, ଶଳା ଭଲ ବେଳକୁ ମୋ ଆଗକୁ ଆସୁ, ଆଉ ତତେ ଫୁରୁଷେଇ ତୋ ପୋଡ଼ା ମାଂସକୁ ଖାଇ, ତାପରେ ଯାଇ ମୋ ମନଟା ଶାନ୍ତ ହବ। ତତେ ଆଗ ଜାଳିବି।
ଆରେ ସାମାନ୍ୟ ଶୃଗାଳ ହୋଇ ଦେଖାଉ ଦିମାକ। ସନ୍ମୁଖେ ତୁଇ ବଖାଣୁ ଧମକ।
ପରି ମୋର ଆଖିକି ଦିଶୁଛୁ, ମୂଷା ପରି ମୋର ଆଖିକି ଦିଶୁଛୁ। କାଳ ଛଞ୍ଚାଣ ଆଗରେ ପଡ଼ିମା କରୁଛୁ ପଞ୍ଝାଘାତରେ ମରିବୁ, ତାପରେ ମୋର
ଆରେ ନ ଜାଣିଛୁ ରେ ପାଷାଣ୍ଡ ମୋ ବହୁ ବିକ୍ରମ। ଏ ଭୟଙ୍କର ଗଦାଘାତ ଦେବି ତୋ ଜୀବନ ଅସହ୍ୟ ମର୍ମ ବାକ୍ୟ, ଅସହ୍ୟ ମର୍ମ ବାକ୍ୟ। ଆରେ ମୋ
ମତେ ମାରିଣ ମୁଁ ନେବି ପିତୁ ପ୍ରତିଶୋଧ, ମତେ ମାରିଣ ମୁଁ ନେବି ପିତୁ ପ୍ରତିଶୋଧ। କେତେ ସୁନ୍ଦରୀ କି ଆଜି ବିବାହ ହେବି ଦୁର୍ଗ ଶିଖରଣେ ପୁଅ ସଜ ନରୀ କହେ ରଖ ତୁ।
ବର୍ବର ପାଷାଣ୍ଡ, ସହ୍ୟ କର ଏବେ ମୋର ଏହି ଗଦାଘାତ।
ଅଛି ମୁଁ ପ୍ରସ୍ତୁତ।
ଏ କଣ ପଳାୟନ କରୁଛି ଦାନବ? ତେବେ ଜୟ ପଥ ଅବରୋଧ କରିବି, କରିବି ତାହାର